ରାମଦାସ କହୁଛନ୍ତି, ମୋର ଦୁଇଟି ଆଜ୍ଞା ଦରକାର। ଗୋଟିଏ ସାଧୁ ଶରଣ। କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଯଦି ଆପଣ କ୍ଷଣିକ ପାଇଁ ହିଁ ସାଧୁସଙ୍ଗ କରିଥିବେ, ସତ୍ସଙ୍ଗ କରିଥିବେ, ସାଧୁଙ୍କର କଥା ଶୁଣିଥିବେ, ସାଧୁଙ୍କୁ ଦର୍ଶନ କରିଥିବେ, ତାହେଲେ ସେଇ କ୍ଷଣିକର ପୁଣ୍ୟ ଆପଣଙ୍କୁ ଭବ ସଂସାରରୁ ପାରି ହେବା ପାଇଁ ନୌକା ଭଳି ପ୍ରତୀୟମାନ ହେଇଥାଏ। ତେଣୁ ସେଇ ନୌକା ଯାହାକି ଆପଣ ବସି ଏ ଭବ ସାଗରରୁ ପାରି ହେଇଯିବେ, ଭବାର୍ଣ୍ଣବ। ଏ ସଂସାରରେ ଯିଏ ବି ଆସିଛି କେହି ସୁଖରେ ସମୟ ଅତିବାହିତ କରିନାହାନ୍ତି। ସଂସାରରେ ଏକମାତ୍ର ସୁଖ ହେଉଛି ପ୍ରଭୁ ପଦ। ଆପଣ ଦେଖନ୍ତୁ, ଦୁନିଆରେ ଯଦି ପଚାରିବେ ଦୁନିଆରେ ସୁଖୀ କିଏ, ଯେଉଁମାନେ ଭୋଗୀ ସେମାନଙ୍କର ରୋଗର ଭୟ। ଯିଏ ଅଧିକ ଭୋଗ କରନ୍ତି ତାଙ୍କୁ ରୋଗ ହେବାଟା ନିଶ୍ଚିତ। ଯେଉଁମାନଙ୍କ ଶରୀର ଅତ୍ୟଧିକ ସୁନ୍ଦର ହେଇଥିବ ସେମାନଙ୍କୁ ବାର୍ଦ୍ଧକ୍ୟର ଭୟ। ଯେଉଁମାନେ ସୁସ୍ଥ ସବଳ ସେମାନଙ୍କୁ ଯମର ଭୟ। ତାଙ୍କୁ ସିନା ରୋଗ ହେବନି, ସୁସ୍ଥ ସବଳ, କିନ୍ତୁ ଯମ ଦେଖିବେ ସୁସ୍ଥ ସବଳ ଲୋକ ତାଙ୍କୁ ଶୀଘ୍ର ନେଇଯିବ। ଯେଉଁମାନେ ସୁସ୍ଥ ସବଳ ତାଙ୍କୁ ଯମର ଭୟ, ଯେଉଁମାନେ ଭୋଗୀ ତାଙ୍କୁ ରୋଗର ଭୟ, ଯେଉଁମାନେ ସୁନ୍ଦର ତାଙ୍କୁ ବାର୍ଦ୍ଧକ୍ୟର ଭୟ, ଆଉ ଯେଉଁମାନେ ଧନୀ ସେମାନଙ୍କୁ ଚୋରଙ୍କର ଭୟ, ଆଉ ଯେଉଁମାନଙ୍କର ଯଶ ଖ୍ୟାତି ପ୍ରଚୁର ଅଧିକ ବଢ଼ିଯିବ ସେମାନଙ୍କୁ ନିନ୍ଦାର ଭୟ। କାରଣ ଆପଣ ଦେଖିବେ ଆପଣଙ୍କର ଯଶ ଖ୍ୟାତି ଆପେ ଆପେ ହେଇଯାଉ, ଆପଣ ଯେତେ ଭଲ କର୍ମ କରନ୍ତୁ ଆପଣଙ୍କୁ ନିନ୍ଦା ଆସିବ, ଆପଣଙ୍କୁ ସମାଲୋଚନା ଆସିବ। ଏହା ମୋର ବାଣୀ ନୁହଁ, ମହାପୁରୁଷଙ୍କର ବାଣୀ, ମହତ ଲୋକଙ୍କର ବାଣୀ, ସାଧୁସନ୍ଥମାନଙ୍କର ବାଣୀ। ତେଣୁ ସମସ୍ତଙ୍କର ନିର୍ଭୟ ଲୋକ କେହି ନାହାନ୍ତି, କେବଳ ନିର୍ଭୟ ଜଣେ ଯିଏ ବୈରାଗୀ, ସମସ୍ତ କର୍ମ ବନ୍ଧନରୁ ମୁକ୍ତ, ନା ସୁଖ ନା ଦୁଃଖ ନା ଭୋଜନ କିଛି ନାହିଁ ତାଙ୍କର। ଯେ ସମସ୍ତ କର୍ମବନ୍ଧନରୁ ମୁକ୍ତ ସେହି ନିର୍ଦ୍ୱନ୍ଦ୍ୱ ଜୀବନଯାପନ କରନ୍ତି, ଆଉ ସମସ୍ତେ ସଂସାରରେ ଭୟଭୀତ ହୁଅନ୍ତି। ତେଣୁ ଏ ସଂସାର ଭିତରେ ଏକମାତ୍ର ସୁଖ ହେଉଛି ପ୍ରଭୁ ପଦ। ତେଣୁ ମୋର ଏ ସଂସାର ସାଗରରେ କେବଳ ସାଧୁଙ୍କର ସଙ୍ଗ ଦରକାର ଏବଂ କୃଷ୍ଣ ନାମରେ ଆଶ୍ରୟ ଦରକାର। ଗୋକୋଟି ଦାନମ ଗ୍ରହଣେ ଖଗସ୍ୟ ପ୍ରୟାଗ ଗଙ୍ଗା ୟୁତ କଳ୍ପବାସ ଯଜ୍ଞ ଗତଂ ମେରୁ ସୁବର୍ଣ୍ଣ ଦାନମ ଗୋବିନ୍ଦ ନାମା ତଥାପି ନ ତୁଲ୍ୟମ। ସୂର୍ଯ୍ୟ ପରାଗ ସମୟରେ ଯଦି ଆପଣ କୋଟିଏ ଗାଈକୁ ଦାନ କରନ୍ତି ଯେତିକି ପୁଣ୍ୟ ହେବ, ପ୍ରୟାଗରେ ବା ଗଙ୍ଗାରେ ଅୟୁତ କଳ୍ପ ପର୍ଯ୍ୟନ୍ତ ତପସ୍ୟା କଲେ ଯେତିକି ପୁଣ୍ୟ ହେବ, ଯଜ୍ଞ ଗତଂ ମେରୁ ସୁବର୍ଣ୍ଣ ଦାନମ, ଯଜ୍ଞ ପରେ ପରେ ମେରୁ ପର୍ବତ ଆକାରର ସୁବର୍ଣ୍ଣ ଦାନ କଲେ ଯେତିକି ପୁଣ୍ୟ ହେବ, ଗୋବିନ୍ଦ ନାମା ତଥାପି ନ ତୁଲ୍ୟ। ଗୋବିନ୍ଦଙ୍କର ନାମକୁ ଥରେ ଉଚ୍ଚାରଣ କଲେ ସେତିକି ପୁଣ୍ୟ ବା ତାଠାରୁ ଅନେକ ଗୁଣରେ ପୁଣ୍ୟ ଆପଣଙ୍କର ଲାଭ ହୋଇପାରିବ। ତେଣୁ ଗୋବିନ୍ଦ ନାମଠାରୁ ଆଉ ସଂସାରରେ ଶ୍ରେଷ୍ଠ ପୁଣ୍ୟ କିଛି ନାହିଁ। ମୁଁ ଦୀନ, ମୁଁ ଅକିଞ୍ଚନ, ମୋର କୃଷ୍ଣଙ୍କ ଚରଣରେ ସଦାସର୍ବଦା ଶରଣ ଥାଉ। ଦର୍ଶକ ବନ୍ଧୁ, ରାଜା କର୍ଣ୍ଣ କିଭଳି ଭାବରେ ତାଙ୍କ ଦାନ ପଣିଆ ପାଇଁ ଭଗବାନଙ୍କ କୃପା ପାଇଲେ ଆଉ ଦାନର ମହିମାକୁ ସାରା ଜଗତରେ ଲେଖିଦେଲେ। ଜଗତ ଘୋଷିଲା ତାଙ୍କୁ ଦାନୀ କର୍ଣ୍ଣ, ଯେ ନିଜ ପୁଅକୁ ମାରି ଖାଇବାକୁ ଦେଇଥିଲେ, କିନ୍ତୁ ବାସ୍ତବରେ ତାଙ୍କ ପୁଅକୁ ଭଗବାନ ବଞ୍ଚେଇ ଦେଲେ କର୍ଣ୍ଣଙ୍କର ବିଶ୍ୱାସ ପାଇଁ।